ବନ୍ଧୁଗଣ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଠାକୁର ଘରେ ପୂଜା କରିବା ସମୟରେ ଏପରି କ'ଣ ଘଟିଲେ ଧନ ବୃଦ୍ଧିର ସଂକେତ ଦେଇଥାଏ। ଆମେମାନେ ତ ପ୍ରତ୍ୟେକ ଦିନ ଆମମାନଙ୍କ ଘରେ ଠାକୁର ପୂଜା କରିଥାଉ, ତଥାପି ଠାକୁରଙ୍କୁ ପୂଜା କରିବା ସମୟରେ ଏପରି କେତେ ଗୁଡ଼ିଏ ଲକ୍ଷଣ ଅଛି ଯାହାକି ଆପଣ ତାହା ଦ୍ୱାରା ଶୁଭ ଏବଂ ଅଶୁଭ ବିଚାର କରିପାରିବେ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ବହୁତ ଭଲ କଥା ଜାଣିପାରିବେ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯଦି ପୂଜା ସମୟରେ କୌଣସି ଛୋଟ ପିଲା କାନ୍ଦି ଉଠେ, ଆପଣ ସକାଳ ସମୟରେ ଆଉ ସନ୍ଧ୍ୟା ସମୟରେ ଦୁଇ ଟାଇମ୍ରେ ତ ପୂଜା କରିଥାନ୍ତି। ସକାଳେ ଏବଂ ସନ୍ଧ୍ୟା ଉଭୟ ସମୟରେ ଯେଉଁ ସମୟରେ ବି କୌଣସି ଛୋଟ ପିଲା କାନ୍ଦିଥାଏ, ତେବେ ଜାଣିବେ ଏହା ଅଶୁଭ ସଂକେତ। କୌଣସି ନକାରାତ୍ମକ ଶକ୍ତି ଆପଣଙ୍କର ଘରକୁ ପ୍ରବେଶ କରିସାରିଛି, କାରଣ ଏହା ଅଶୁଭ ସଂକେତ ଦେଇଥାଏ। ଏବଂ ଯଦି ଆପଣମାନେ ପୂଜା କରୁଥିବା ସମୟରେ ଯଦି କୌଣସି ଅତିଥି ଆପଣଙ୍କ ଘରକୁ ଆସନ୍ତି, ତେବେ ଆପଣ ଜାଣିପାରିବେ ଆପଣଙ୍କ ପାଇଁ ଏହା ଅତି ଶୁଭ ସଂକେତ, କାରଣ ଏହା ଶୁଭ ସଂକେତ ରୂପରେ ସ୍ୱୀକାର କରାଯାଏ। ଏବଂ ଯଦି ସନ୍ଧ୍ୟା ସମୟରେ କୌଣସି ସୁହାଗିନୀ ସ୍ତ୍ରୀ ଘରକୁ ଆସନ୍ତି, ତେବେ ଆପଣ ଜାଣିପାରିବେ ଏହା ଆପଣଙ୍କ ପାଇଁ ସୌଭାଗ୍ୟର ଲକ୍ଷଣ ଅଟେ। ଏଥିରୁ ସ୍ପଷ୍ଟ ହୋଇଯାଏ କି ଆପଣଙ୍କ ଘରେ ମାତା ଲକ୍ଷ୍ମୀ ପଦାର୍ପଣ କରିବାକୁ ଯାଉଛନ୍ତି, ମାତା ଲକ୍ଷ୍ମୀଙ୍କ ଆଗମନ ହେବାର ଅଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପୂଜା ସମୟରେ ସକାଳ ହେଉ ବା ସନ୍ଧ୍ୟା ହେଉ, ଯେଉଁ ଅତିଥି ଆପଣଙ୍କ ଘରକୁ ଆସିବେ ଏହାକୁ ନିଶ୍ଚିତ ରୂପେ ଶୁଭ ବିଚାର କରାଯାଏ। କିନ୍ତୁ ସେହି ସମୟରେ କୌଣସି ଅତିଥିଙ୍କୁ ଜଳପାନ ବିନା ଛାଡ଼ିବେ ନାହିଁ। ପାଣି ଗ୍ଲାସଟେ ହେଲେ ମଧ୍ୟ ନିଶ୍ଚୟ ଦେଇକରି ବିଦାୟ କରିବେ। ଯଦି ଆପଣ ଜଳପାନ କରାଇ ତାଙ୍କୁ ସନ୍ତୁଷ୍ଟ କରନ୍ତି, ତେବେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ପାଇବ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ତେଣୁ ପୂଜା କରୁଥିବା ସମୟରେ ଘରକୁ ଆସିଥିବା ଅତିଥିଙ୍କୁ କେବେ ହେଲେ ଖାଲି ଖାଲି ବିଦାୟ କରିବେ ନାହିଁ, ନିଶ୍ଚିନ୍ତ ରୂପେ ଜଳପାନ କରାଇକି ହିଁ ଛାଡ଼ିବେ। ତେବେ ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।